ଦେଖିଲା କଥା ହବନି।
କହିଲା ମଲା, ମୁଁ ତ ନହେଲେ ଖାଇକି ଇଏ କରିଦଉଛି। ମୁଁ ବି ଅଳ୍ପ, ମୁଁ ତ ମୂଳରୁ ଖାଏନି, ଟିକେ ଟିକେ ଖାଉଛି। ସେ ତ ମୂଳରୁ ଖାଉନି।
ତୁ ବେଶୀ ହେଲା ତ ଟିକେ
ହଁ, ମୋ ଝିଅ ଜନ୍ମ
ଓଦା କଲାଣି ଦେଖ।
ହେଲେ ଦେଖ।
ଗୁଡୁଲି
ଏ ଆଇଲା କୁଆଡେ?
ଆରେ ଯାଅ ଯାଉ, କହ ଯା, ଯିବା ବଜାର।
ଏ ଦେଖିଆ ଦେଖିଆ ଦେଖିଆ।
ବନମାଳୀପୁର ଚିକେନ ହୁଳରେ 120 ଟଙ୍କା ଇଆଡେ ଇଆଡେ।
ରହ।
ଏଇ ଆର କି ସୁନେଲିର କି? ହଁ, ନାଇଁ।
ଦେଖିଆ ଦେଖିଆ, ମୋ ପଛରେ ଆଇଲା ଦେଖିବୁ। ଏଇ ଦାଦୁ।
ନାଇଁ, ଓଦା ହେଇନି, ଯା।
ସେ ଝିଅ କି ଖେଳି ଯାଉଛି କହୁଛି
କିଏ କହୁଛି କିଏ?
ସେଇ
ତା ଭାଇଟା।
ଏତେ ଅଫର ଲଗେଇছে ମତେ ଟିକେ କହିବା କଥା।
କଣ ଲଗେଇଛି ଅଫର କହିଲୁ?
ସେ ଝିଅ ଦେଖ, ଆଗ 150, ତାପରେ 140, ତାପରେ 130 କରିଥିଲା।
ଏରା ଶସ୍ତା, ଏ ଯୋଉ ନ ନେଲା ଖୁଣୁ ଏମିତି କରିଦେଇଥିବ।
ମୋର 10ଟା ହେଲାଣି।
ହଁ, ଭଲ ଯା, କିଏ ଆଣିବ ଏଠୁ?
କିଛି ନାହିଁ।
ର କେତେ କହୁଛି ଶୁଣି।
ଆଜି ରବିବାର କି? ଶାଗ ଜାଣିନି ଲୋ।
110 ନା କଣ? ଚିକେନ ଚିକେନ ଇଆଡେ ଆଡେ, ବନମାଳୀପୁର ପୋଖରୀ ହୁଡ଼ାରେ।
କଣ ଚିକେନ?
ଚିକେନ ଚିକେନ ଇଆଡେ ଆଡେ, ବନମାଳୀପୁର ପୋଖରୀ ହୁଡ଼ାରେ।
ଶାଗ ଖାଇଲେ ଭଲ ଆଖି ଦେଖାଯିବ। ମୋଏ ମୋଏ ଦେଇ ଆସିଲାନି ଆଜି କଣ କିରେ?
ସେ ପଡିଛି ଅଛି, ତୁ ମା ଡାକୁନ ମାଧବ।
ତମ ଦେଖୁଟା ଚାଲାଖ।
ହୁଁ।
ହଁ, ସାବୁନ ନାହିଁ, ସାବୁନ ଦେଖୁନ ମାଜୁଥିବ।
କରୁଛି।
ସେ ବାସନ ମାଜିବ।
ଏଇ ନିଏ।
କଣଟେ?
କଣ କିଲୋ ଝିଅ ଚାହିଁ କଲରା।
କେତେ କଲରା ଲୋ ଝିଅ, ଦେଖି ଦେଖି ଦେଖି। ଏ ଭାଜିଆ, କଲରା ଭାଜିଆ ବଢିଆ।
ଚିପ୍ସ କରିଦେ।
ବଡ ବଡ କଲରା ହେଇଛି ଭଲ, ମାନେ କଷି କଲରା, ବେଶୀ ପାକଳିଆ ହେଇନି।
ତ ଔଷଧ ଟିକେ ପକେଇବାକୁ ପଡିବ।
ପୋକ ଔଷଧ ଟିକେ ପକେଇଦବ। ଏମିତି କାଟିଦିଅ।
ଏଇ ଆସେ।
ଆଉ କଣ କରିବୁ ଲୋ? ତରକାରୀ ଆଉ ଏ ଯୋଉ କୋବି।
ତରକାରୀ କୋବି ଅଛି, ଭଜା ତରକାରୀ, ଶାଗ ଯୋଡ଼ା ଭଜା ହବ। ଆଉ କଣ? କାଲି ତ ତରକାରୀ ହେଇଥିଲା।
ଶାଗ ଭଜା, କଲରା ଭାତ, ଆଉ ଆଇଁଷ ତରକାରୀ ଅଛି,
ଅଣ୍ଡା ଦିଟା ଖାଇବା ଝିଅର।
ଆଇଁଷ ତରକାରୀ, ମାଛ
ମାଛ ଅଛି, ବାବା ଖାଇଦେବେ। ଆଉ କିଛି କରିନି ତାହେଲେ।
ଖାଇଦବା।
ଶାଗକୁ କଲରା।
କଲରା ଶାଗ ପିତା ଖାଆନ୍ତିନି ଏକା ସାଙ୍ଗରେ।
କାହିଁ ଝିଅ, ଶାଗ ପିତା କଣ ଅଛି?
କିଏ କହୁଛି?
ଆଉ କିଛି କରିନି ତାହେଲେ।
ହେରା କୁକୁଡ଼ାଟା କଣ ଦେଖେ।
ଅଣ୍ଡା ଫଣ୍ଡ ନାଇଁ, ଭଲଟା ଯୋଉ ଏଁ ଅଣ୍ଡା ଅଛି ଯେ, ଯୋଉ ମାଛ ଅଛି ତ ବାବା ଖାଇଦେଲେ, ଭଜା ମାଛ ଦେଲେ ଖାଇବେନି।
ଅଣ୍ଡା ଯୋଡ଼େ ଥୁଆ ହେଇଥା।
ହଁ, ଖାଇଦେବେ ଯେ।
ହଁ,
କୋବି ଛାଣିଆ ଆଉ ପଛକୁ ଛାଣିଆ ଆଉ। ମୋଏ ମୋଏ ପିତା ପିତା।
ଖଟା ଟିକେ ଟିକେ ଯୋଉ ଅଳ୍ପ ଟିକେ ଟିକେ ହେଇନି କି ସେ ଖାଲି କପ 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 ହଉଛି ଭିତର।
ଆଜି ରବିବାର ଥୋଇକି ଆଇଲା। ଝିଅ ଯା, ମୋ ବ୍ରସ୍ ଆଣି, ବ୍ରସ୍ କରିବି। ଝିଅ ଯା, ଯାଉନି ବୋରାରେ ଯାଉ, ଗୋରୁ ହାଣ୍ଡିରେ ପକେଇଦବୁ।
ଏଇଟା ଭାଜି ଦେଲେ ବଢିଆ ଲାଗିବ।
ହଁ, ଏଇରା ଭାଜି, ଏଇଗୁରା ଥାଉ, ଆମେ ଖାଇବା। ଏ ତଳେ ଯୋଉଟା ପଡିଛି ଏଟା ଟିକେ ନାକୁ ଦବା ଖାଇ ସେ ଭାଇ। ହଁ ହଉ, ରାଜି ତ?
ହଁ, ମାନେ ତତେ ଦିଆହବ ନା ମତେ ଦିଆହବ?
ଗୋଟେ ଖୁନ୍ଦା ପକେଇ ଦିଆବ। ଟିକି ନା ଯିଏ ସିଏ ଖାଇବ।
ତୁ ଯୋଉଦିନ ମରିବୁ।
ଭଗବାନ।
ମୁଁ ଗଲେ ତ ଏଇଠି ରଖେଇଦେବେ ଏଇ ଘରେ।
ନାଇଁ।
କହିବି ଟିକିର ସନ୍ଧ୍ୟା ଆସ ବେଗି, ମତେ ଡର।
ଏ ଯୋଉ ଚୁଲି କେମିତି ଜଳୁଛି, ବଢିଆ ଲାଗୁଛି ମତେ।
ଭାଇ, ମୁଁ କଣ ଦଉଛି, ମୁଁ ଯେତେବେଳେ କହିବି ଖଟରେ କିଏ
ବ୍ରସ୍ ଟା ଆଣେ, ତତେ କହୁଛି ଶୁଭା ଯାଉନି ବେ।
କୁନି ଆଣୁଛି।
ଶୋଇବନି, ଖଟରେ ଏଇଠିକି ଶୋଇବନି।
ବୋଲ, ବ୍ରସ୍ ଟା ମୋର ଦେଲୁ ଲୋ।
ମତେ ଗଦି ଖଟ ସବୁ ଦେଇଦବ, ମୁଁ ଏଠି ଶୋଇବି ଯାଇକି।
ମୁଁ ଦାନ୍ତ ଘଷିନି ପରା। କଣଟେ?
ମୋର ସତରେ ବାଜିଲା ପାଣି ବୋତଲ ଦୁଶୁନି କି?
ମିଛୁଟା ମିଛୁ।
ଛୁରା ବରା ମିଛ ଏଇଟା।
ଚୁଟି କୋଉଟା ଆଉଛି କୁନୁ, ଏତେ ଚୁଟି ଦେଇ। କଣଟେ କଣଟେ ମୁହଁ ପାଇଁ ଆଣିଛୁ?
ତାତିଲା ଗାଡି ପାଣି ତାତିଲା।
ଏଇ ବିସ୍କେଟ ଟା ମୁଁ ତ ଟିକେ ଟିକେ ଆଣିଛି, ତୁ ମତେ ଦବୁ।
ଏ କଣ ଲାଗୁଛି ବିସ୍କୁଟ ଖୋଲିଲୁ
ଟିକେ ଲୁଣି ଲୁଣି ଲାଗିବ। ମୁଁ ଖାଇବିନି, ମୁଁ ଦାନ୍ତ ଘଷିନି।
ସ୍ନାକ୍ସ
ଖୋଲିଲୁ ଖାଇବା ଗୋଟେ।
ଛୋଟା ପ୍ୟାକେଟ ବଡ଼ା ଧମାକା।
ବୋ, ପୁରୀ ତରକାରୀ ଅଛି, ଖାଉନୁ। ବାବା ଆଣିଛନ୍ତି ସକାଳେ ପୁରୀ ଗୁରା, ମତେ ଭଲ ଲାଗୁନି।
ଭଲ ଲାଗୁନି କଣ ଆସୁଛି କି?
ବରା ଘୁଗୁନି ଆଣି ହେଇ ଭଲ ତାଠୁ ନହେଲେ।
ଖାନି ବାପା, ପାଟିରେ ଲାଗିଯିବ। କାଲି ଯୋଉ ଖାଇଲୁ ହଇରେ, କାଲି ଆମେ ଦି ଜଣ ଖାଇଲେ ଚାରିଟା, ସେ ଖାଇଛି ଏକୁଟିଆ ଛଅଟା ଖାଇଛି ଲୋ, ତିନିଟା ପାଞ୍ଚଟା ଖାଇଛି।
ହଲେ ଝିଅ
ମୁଁ କାଲି ଆମେ ଦି ଜଣ କାଲି ଖାଇଛେ ଚାରିଟା।
ତମକୁ କିଏ କହିଦେଲା ମୋ ପାଇଁ ରଖିବା ଏତେ? କାଇଁ ଖାଇଲନି ତମେ?
ରବେ
ମୁଁ ତ କହିଲି ଆଉ ଖାଇଲେ ସେ କହିଲ ନାଇଁ, ଆମେ ଖାଇଲେ।
ନେଲୁଣି ବିସ୍କୁଟ ଖାଇଦେବେ।
ହଇରେ ଝିଅ, ମୁଁ ବରା ଆଳୁଚପ ଚାରିଟା ପୁଣି ରଖିଲିନି।
ଆଉ ଛଡ଼ା
ଛଅଟା ବେ।
ଆଉ ଛଅଟା କଡ଼ା।
ମୁଁ ଦେଖିନି
ଛଅଟା ଥିଲା।
ନା ଫୁଲେଇ ହଉଛି।
ଲୁଣିଆ ନୁଣିଆ କଣ ଖାଇବି?
ଏରା ଖା ଭଲ।
ମୁଁ ଦାନ୍ତ ଘଷିନି।
ଭଜା
କଣ ଲାଗୁଛି?
ହୁଁ। ବୋଉ, ଭଜା ଚୁଲିରେ ଯୋଉ ଗ୍ୟାସରେ ଭାଜିଦବୁ କୋବିଟା। କେଇଠି ଭାଜିବୁ?
ଏଇଠି ଭଜା।
ଏଠି କେତେ ଭାଜିବୁ, ଡେରି ହବ ଲୋ।
ଯାଇ ମେଡିସିନ ପାଇଁ ଆଣି ଖାଇଦବ।
କଲରାଟା ଯାଉନୁ ସିଝେଇ ଦବୁ ନହେଲେ ଟିକେ।
କଣ ଗଲୁ ଟିକେ ବଟିକା ପାଇଁ ଲାଣ୍ଡ ଯାଇକି ଖାଆନ୍ତି।
ନାଇଁ, କଲରା ସିଝା।
ଭାତ ତ ମୂଳରୁ ଫୁଟିନି କି ଫାଟିନି।
ମୁଁ ଯାଉଛି, ମୁଁ ଭାଜିବି।
ହେଲୁ ଥଣ୍ଡା ହେଇକି ମୁଣ୍ଡ ଟିକେ ବି କପ କପ ବିନ୍ଧା ମୋର।
କାର?
ଏଇଠି ହବ ଆମେ ସାଢେ 10 ଟଙ୍କା
ଏଇ ଟିକିନା କହୁନ ଆଣିବା ଭାରି।
ଯାହାରି ପଳା
ଯାଉଥିବେ।
ଯିବ କହିଲେ।
ମଲା।
ତୋର ହାଲିଆ ହେଇଯାଉଛି, ତୋ ପୀଡା ହେଇଯାଉଛି ଦେହ ମୁଣ୍ଡ।
ସାଇକେଲ ନେଇକି ଯା, ଏଇଟା ନୁହଁ, 50-60 ଟଙ୍କା ନବ।
ସବୁ ଖାଇଗଲେଣି।
ଲୁଣିଆ ଲାଗିବ। ଗୋରୁ ଆଣ୍ଡିରେ ପକାଏ ତ, ଏଇଠି ପକାନି।
ଏ ଭଲ, ଏଟା ଭଲ ବିସ୍କେଟଟା ଲୁଣିଟା।
ପାଟିରେ ଦଉଛି।
ସବୁଥିରେ ଦି ପଟିଆ କାମ।
କଣ?
ବାଲି ଆଣିକି ଏଇଠି ପକେଇଛି। ବାବା କହୁଛନ୍ତି ଏଇଟା କଣ ସିନ୍ଦୁକ ନା କଣ?
ଶୋଭ।
ହଲୋ ଦେଇ, କଣ ପଳେଇଲୁ କିଲୋ? ସେ କଣ କେତେଟା ହେଇଛି? ଏଇପଟେ ବସିବୁ। ଭାତ, ମାଛ, ଶୁଖୁଆ। କଣ ଟିକେ ନା କେତେଟା ହେଇଛି ଆଜି?
ଗୋଟେ
ମାନେ ଭାତଟାକୁ ଛାଡ଼ିକି କଣ?
ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା।
ଭାତକୁ ମିଶେଇକି 10ଟା।
ସେଥିରେ ପୁଣି 11ଟା, 12ଟା, 13ଟା, 14, 15, 16, 17, 18, 19।
ହଁ, ଖାଅ ଖାଅ। ଆଉ ଖାଲି ଅଣ୍ଡାଟା ଯଦି କରିଦେଇଥାନ୍ତେ ସେ ଏକାଥରେ।
କଣ ଖାଇବୁ ମୁଁ ଜାଣିପାରୁନି, ଖାଲି ଉଣ୍ଡୁଛି। କଣ ଖାଇବୁ କହିଲୁ?
ଘରେ ମତେ ଇଚ୍ଛା ହଉନି।
ହେଇଟାକୁ ଏଇଟା ଥାଉ।
ମୁଁ ତ ଖାଇଦେବି।
ଇଏ କହିଲାନି ଯୋଉ ଚିପ୍ସ ଛାଣିଆ।
ହୁଁ। ହଁ, ଛାଣିବା ପଛକୁ କୋବି ଚିପ୍ସ କରିବା। ଟେଷ୍ଟ ଲାଗୁନି। ଚିନି ଟିକେ ମିଠେଇ ଦିଅ, ମିଠା ଚିନି ଟିକେ ମିଶେଇ ଦିଅ, ମୁଁ ଚିନି ଟିକେ ମିଠେଇ ଦିଅ।
ହଁ।
ହଁ, ଭାତ ଖାଅ। ହୁଁ, କଣ ଆପଣ ବି ମିତର ନା ଖାଲି ହଉଛି। ଏସବୁ ଦିଅ ତୋର ଲୋ ଝିଅ କାମୁଡ଼ିଦେଲା। ହୋଟେଲ ଷ୍ଟାଇଲରେ ଯେମିତି କରୁନାହାନ୍ତି ଦାଲ କିନା।
ସଂସାର ହେଲେ
କେତେ ଲୁଣ ପକେଇଲେଣି ମନେ ପଡୁନି।
ପାଇନି।
ଯେତିକି ହେଲା ଆଉ କଣ କରିବା।
ଆଉ ଗୋଟେ କୋବି ବୁଲେଟ ଥୋଇଥିଲୁ ଆଣିକି ନା?
କଣ କୁରକୁରି?
ଆଉ ଗୋଟେ କୋବି ବୁଲେଟ ଥୋଇଥିଲୁ ଏଠି।
ହୁଁ, ମୁଁ ଆଗ ବଡଟା ଆଣିଥିଲି ହେରି।
ବେସନ ଗୋଟେ ଆଣି ହାରି।
ବେସନ ତ ଅଛି ଅଳ୍ପ। ସବୁଜ କଲର ପକେଇଦେଲୁ।
ଲଙ୍କା
ବେସନ ଧନିଆ ପତ୍ର ଗୋଟେ।
କୁଆ ଗଲା ବୋଉ? କୁଆ ଗଲା? ଆଲୋ ବୋଉଲୋ, ଏ ବୋଉ।
କଣ କରିବ ଯେ?
ଲଙ୍କା ଦବ।
ଲୋକ କୋଉଠି ଅଛି? ଘରେ ଅଛି
ଏଇ ଘରେ ଅଛି ପକେଟ, ତୁ ଜାଣିବୁନି।
କୋଉ ଘରେ?
ଏଇ ଘରେ ଅଛି, ଯୋଉ ମଝି ଘରେ, ଠାକୁର ଘରେ।
ଠାକୁର ଘରେ।
ଜାଣିକି ଆସି ବନ୍ଦ କରିଦେ। ଏ ଯେମିତି ଦେଖାଯାଉନି ବିରିୟାନୀ ବିରିୟାନୀ କଲର। ଜାଳ ଦଉନୁ, ଜାଳ ଦେଇଦେ। ଥାଉ, କାହିଁକି ବନ୍ଦ ଚୁଟ ଚୁଟ କରିଦଉଛୁ। ନି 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 ନି। ବର୍ତ୍ତମାନ ଏବେ ଆମେ ଛାଣିବା।
ଇଏ
କେଡ଼େ ବଡ଼ ଚଟୁଟେ ଦେଇଥିବେ, ଚଟୁ ପିଟୁବେନି ବାହାରେ ଏକାଥରେ। ଆର ଚଟୁଟା କଣ ହେଲା କହିଲୁ?
ନକି ଯାଉଛି।
ପ୍ରଥମ ଥର ଯାଇକି ଚୁଲି ପୁରା ଜାଳି, ମାନେ କଣ କହିଲୁ, ତାତିକି ଅଛି ବୋଲି ସେ ହେଇଗଲା।
ଜାଳରେ ଥିଲା ଯେ ତାପରେ ହେଇଗଲା।
ଏଇନୁ ସେକେଣ୍ଡ ହବ ଦେଖିବୁ।
ଥୋଇବୁ କୋଉଥିରେ?
କହିବି ମୋ ପାଟିରେ।
ବୋଉ କୁଆ ପଳେଇଛି ଯେ? ମତେ ବସେଇ ଦେଇଛନ୍ତି ଚୁଲି ମୁଣ୍ଡରେ, ମତେ ଆଇଲାଣି। ଏଇ ଜାଲିଟା ଦଉନୁ, ଜାଲିଟା ଦେ ଧୋଇବା। ପେପର ନାହିଁ କି? ପେପର ଗୋଟେ ଦଉନ।
ସେପଟେ କ୍ୟାଲେଣ୍ଡର ଚିରିକି ଆଣିବୁ।
ଆଣେ, ଆଣୁନୁ ତୁ।
କିଏ? ମୁଁ ଆଣିବି ରହନା, କୋଉ କ୍ୟାଲେଣ୍ଡର କିନ୍ତୁ ଚିରିକି ଆଣିବି କହିଲୁ?
ଝିଅ, ବନ୍ଦ କରିଦେ।
ଟିଭି ଷ୍ଟାଣ୍ଡ ତଳେ ଅଛି।
କିଛି ନାହିଁ।
କର।
ଏବେ ଏଇଟା କୋଉ ମାସର 23ଟି?
ତୁ ଥୁଅ ଆଘ, ପଛେ ଦେଖିବୁ।
ଦେଖ କେମିତି ଦେଖି ହେଇଛି, ଦେଖ ଦେଖ, ଭଲ କଲର ଦେଖାଯାଉଛି।
ୟେସ୍।
ଏ ଚଟୁରେ ବଢିଆ ଛାଣି ହଉଛି ରେ।
ଆଟରେ କଣ ଖରଚ ଅଛି?
ଆରଟା ଟିକେ ହଲ ହଲ ହଉଛି। ଏଟା ଚିପ୍ସ ଟା ଭାତରେ ଖାଇବା ଭଲ ନା ଚୁଚା କଣ।
ତାହେଲେ ତ କାଲି ଛାଣିଲେ ଭଲ ହେଇଥାନ୍ତା।
ପୁଅଟେ ହେଲାଣି।
ଖାଇବା ଭଲ କଲେ ଭଲ
ଆଉ ଯାଉଛି ଧୋଇକି ମାଜି ଘର।
ଥାଉ।
ହଁ, ଦେଖିକି ପକଉନୁ। ସେପଟକୁ ଥୋଇଦେ। ଢାଙ୍କୁଣୀ ପଟୁ ଥୋଉନୁ ପଟୁ।
ବୋଉ, ଏ ବେସନ ଦିଅ ନା, ଗୋଟେ ଯୋଡ଼େ ପିଆଜ କାଟିକି ଗୋଳି ଦଉନୁ, ପକେଇକି ଖାଇଦବ, ସବୁ ପିତା ହେଇଯିବ, ରହିଲେ ନଷ୍ଟ ହେଇଯିବନି।
ଏ ମା ଲୋ।
ଏଇଟା ଖାଉଛି। ବୋ, ପାଣି ଆଣ। କେତେ ଜୋରେ ଜଳୁଛି ଅନା ମୋ ଚୁଲିଟା, ଡର ଲାଗୁଛି। କାଢିଦବା। ଏତେ ଜୋରେ କଣ ଜଳୁଛି ନା?
ଖଣ୍ଡ ତ ପକାଇଛି, ଛାଡ଼ିବ ଦି ଖଣ୍ଡ।
ଦି ଖଣ୍ଡ ପଡିଥିଲା, ଅନ୍ଧୁଣିଟା ଦେଖାଯାଉନି ତ, ଆଖି ଫୁଟି ଯାଇଛି। ଇ ବୋଲ, ଇ ବୋଲ, ଇ ବୋଲ, କେମିତି ଟକ ଟକ ହେଇକି ଫୁଟୁଛି ଅନା। ମକା ଫୁଲା ନାହିଁ, କେମିତି ଫୁଟୁଛି।
ଜାଣିଛୁ, ଲଙ୍କା ପଡିଲାନି ଯେ ଆଳୁ ସିଝାରେ ନୁହେଁ କି ଗୁଣ୍ଡ ଲଙ୍କା ପକେଇଲି, ଯୋଉ ନାଲି।
ହୁଁ। କିଏ କହିଲା ତତେ ବୁଦ୍ଧି?
ଏ ବୋଉ କହିଲା।
ହଁ, ବୋଉ କଣ କଲା?
ହଁ, ତୁ କହିଲେ ଗୁଣ୍ଡ ଲଙ୍କା ପକାଇଦେଲି କି?
ମତେ କହିଲା ଭଲ ଲାଗିବନି, ପକେଇଲି।
ବୁଦ୍ଧି ତତେ କିଏ ଦେଲା ମତେ କହିଲୁ?
ସେ ନିଜେ ପକେଇଲା, କହିଲା ପଡୁନି, ଭଲ ଲାଗିଲା ଦେଖିବ। ନାଲି ନାଲି ହେଇଗଲା।
ତାକୁ ସିନା ଦବା କଥା।
ଉଁ। ଲେଖା ତ କଣ ହବ?
ତମେ କିଏ, ଆମେ କିଏ, ସେ କହିବ।
ପଏମ ପଏମ।
ମୋ ରାଗ ଲାଗୁଛି କଣ ପାଇଁ କି ବୋଉଟାକୁ ସତରେ ଯୋଉ।